ପ୍ରକୃତ ପ୍ରେମ କ'ଣ? What is true love? ଆମେ ସବୁବେଳେ କହନ୍ତି ଟ୍ରୁ ଲଭ୍, ଟ୍ରୁ ଲଭ୍, କିନ୍ତୁ କେବେ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ଏଇ ଟ୍ରୁ ଲଭ୍ର ବାସ୍ତବ ଅର୍ଥ କ'ଣ? ଥରେ ଗୋଟେ ବଗିଚାରେ ଗୋଟିଏ ଛୋଟିଆ ମାଙ୍କଡ଼ ଛୁଆଟେ ଖେଳୁଥିଲା। ବୋଧହୁଏ ମାଙ୍କଡ଼ଟି ପୋଷା ମାଙ୍କଡ଼ ଥିଲା, କାରଣ ସେ ବିଭିନ୍ନ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିଥିଲା ଏବଂ ହାତରେ ବାଦାମ ଧରି ଖାଉଥିଲା। ଜଣେ ସ୍ତ୍ରୀ ଲୋକ ଆସି ତା ମାଙ୍କଡ଼ ଚୋରି ହେଇଥିଲା ବୋଲି କହି ସେ ତାକୁ ନେଇଗଲା ଏବଂ ସଙ୍ଗେ ସଙ୍ଗେ ନିକଟରେ ଥିବା ଆଉ ଜଣେ ସ୍ତ୍ରୀ ଲୋକ ସେ ମଧ୍ୟ ଦୌଡ଼ି ଆସିଲା ଏବଂ ଦୌଡ଼ି ଆସି ଦାବି କଲା ଯେ ଇଏ ମାଙ୍କଡ଼ଟି ମୋର। ଅର୍ଥାତ୍ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଗଲା, ଦ୍ୱନ୍ଦ୍ୱ ଉପୁଜିଲା। ପ୍ରଥମ ଜଣକ କହିଲା ମାଙ୍କଡ଼ଟି ମୋର ଏବଂ ଦ୍ୱିତୀୟ ଜଣକ କହିଲା ମାଙ୍କଡ଼ଟି ମୋର। ତେବେ ଏଠି ସମାଧାନ ହେବ କେମିତି? ମାଙ୍କଡ଼ଟି କଥା କହିପାରୁନାହିଁ, ଜାଣିପାରୁନାହିଁ, ସେ କହିପାରୁନାହିଁ ମାଲିକ କିଏ ବୋଲି। ତେବେ ଏମିତି ସମସ୍ୟା ବଢ଼ିଲା, ଝଗଡ଼ା ବଢ଼ିଲା। ଇତିମଧ୍ୟରେ ପାର୍କରେ ଥିବା ଅନ୍ୟ ଲୋକମାନେ ଆସି ଏକାଠି ହୋଇଗଲେ, ମିଶିଗଲେ, ଇଏ ଘଟଣାକୁ ଉପଭୋଗ କଲେ ଏବଂ ଜାଣିବାକୁ ଚେଷ୍ଟା କଲେ ଯେ ବାସ୍ତବରେ ମାଙ୍କଡ଼ଟି କାହାର। ତ ସମସ୍ତଙ୍କ ସମ୍ମତିକ୍ରମେ ପାଖରେ ଥିବା ଜଣେ ବୟସ୍କ ବ୍ୟକ୍ତି, ଯିଏକି ମାଳି କାମ କରୁଥିଲା, ଗଛର ଯତ୍ନ ନେଉଥିଲା, ତା ପାଖକୁ ଗଲେ ଏବଂ ସେ ଉଚିତ ବିଚାର ଦେବେ ବୋଲି ଆଶା କରି ତା ପାଖରେ ପହଞ୍ଚିଲେ। ମାଳି ଜଣକ ସବୁ କଥା ଶୁଣିଲେ। ଶୁଣି ସାରିଲା ପରେ ସେ ଗୋଟେ ଉପାୟ ସ୍ଥିର କଲେ। ସେ ଉପାୟଟି ହେଉଛି ଏମିତି ଯେ ମଝିରେ ଗୋଟେ ଗାର ଟଣାଯିବ। ସେ ଗାର ଦୁଇ ସାଇଡ଼୍ରେ ଦୁଇ ଜଣ ସ୍ତ୍ରୀ ଲୋକ ରହିବେ, ପ୍ରଥମ ଏବଂ ଦ୍ୱିତୀୟ। ମଝିରେ ମାଙ୍କଡ଼ଟି ରହିବ ଏବଂ ମାଙ୍କଡ଼ର ହାତ ଧରି ଦୁଇ ଜଣ ଦୁଇ ପଟକୁ ଟାଣିବେ। ଯିଏ ଅଧିକ ଜୋର ଲଗେଇ ଗାର ଆର ପଟକୁ ବା ନିଜ ଆଡ଼କୁ ମାଙ୍କଡ଼କୁ ନେଇଯାଇପାରିବ, ମାଙ୍କଡ଼ ହେବ ତାର। ତ ଇଏ ବିକଟ ସମସ୍ୟା। ଲୋକମାନେ ସମସ୍ତେ ଧୀର ସୁସ୍ଥ ଭାବରେ ଚାହୁଁଥାନ୍ତି, ଦେଖୁଥାନ୍ତି ଘଟଣା କ'ଣ ଘଟୁଛି। ଇଏ ଦୁଇ ଜଣଙ୍କ ଭିତରେ ଟଣାଟଣି ଆରମ୍ଭ ହେଲା। ମାତ୍ର କେଇ ସମୟ ଭିତରେ ହଠାତ୍ ଦ୍ୱିତୀୟ ସ୍ତ୍ରୀ ଲୋକ ଜଣକ ମାଙ୍କଡ଼ର ହାତ ଛାଡ଼ିଦେଲା। ଛାଡ଼ିଦେବା ସହିତ ଭୋ ଭୋ ହୋଇ କାନ୍ଦି ଉଠିଲା ଏବଂ ପ୍ରଥମ ସ୍ତ୍ରୀ ଲୋକ ଜଣକ ମାଙ୍କଡ଼କୁ ନିଜ ଆଡ଼କୁ ଟାଣି ନେଇ ଭାରି ଖୁସି ଅନୁଭବ କଲା। ଲୋକମାନଙ୍କୁ ଦେଖେଇ ଦେଖେଇ କହିଲା ଯେ ଦେଖ କେତେ ମିଛ କଥା କହୁଥିଲା, ମାଙ୍କଡ଼ଟି ମୋର, ଆଜି ମୁଁ ଜିତିଗଲି। ସେତେବେଳେ ମାଳି ଜଣକ ହଠାତ୍ ଉଠି ପଡ଼ିଲେ ଏବଂ କହିଲେ ଇଏ ମାଙ୍କଡ଼ଟି ଦ୍ୱିତୀୟ ସ୍ତ୍ରୀ ଲୋକ ଜଣକର। କାହିଁକି ଦ୍ୱିତୀୟ ସ୍ତ୍ରୀ ଲୋକ ଜଣକର? ନା ସେ ଲକ୍ଷ୍ୟ କରିଥିଲେ ଦ୍ୱିତୀୟ ସ୍ତ୍ରୀ ଲୋକ ଜଣକ ମାଙ୍କଡ଼କୁ ଟାଣୁ ନଥିଲା। ଦେଖିଲା ଯେତେବେଳେ ଟାଣିବା ଦ୍ୱାରା ମାଙ୍କଡ଼କୁ ଭାରି କଷ୍ଟ ହେଉଛି, ମାଙ୍କଡ଼ ଜୋରରେ ଚିତ୍କାର କରୁଛି, ବୋବାଳି ଛାଡ଼ୁଛି, ତା ଦୁଃଖ ସହିପାରିଲାନି, ସେ ମାଙ୍କଡ଼ ହାତକୁ ଛାଡ଼ିଦେଲା। କିନ୍ତୁ ପ୍ରଥମ ଲୋକଟି ଯିଏକି ପ୍ରଥମେ ଆସିକି ବଗିଚାରେ ଦେଖିଥିଲା ମାଙ୍କଡ଼ଟି ଅଛି, ସେ ବାସ୍ତବରେ ହିଁ ମିଛ କହୁଥିଲା, କାରଣ ସେ ତାକୁ ଚୋରି କରି ନେଇଯିବା ପାଇଁ ଚାହୁଁଥିଲା। ମାଙ୍କଡ଼ଟି ତାକୁ ସୁନ୍ଦର ଲାଗୁଥିଲା, ମାଙ୍କଡ଼ଟିକୁ ସେ ପସନ୍ଦ କରୁଥିଲା। That is the difference between like and love. ଜଣେ ପସନ୍ଦ କରିବା ଆଉ ଲଭ୍ କରିବା ଭିତରେ ଫରକ ଅଛି। When you like a flower, you just pluck it. When you love a flower, you water it daily. ଯଦି ତୁମେ ଫୁଲଟିକୁ ଭଲ ପାଅ, ଫୁଲଟିକୁ ପସନ୍ଦ କର, ଯଦି ତୁମେ ଫୁଲଟିକୁ ପସନ୍ଦ କର, ଲାଇକ୍ କର, ତେବେ ସେ ତୁମେ ଫୁଲଟିକୁ ତୋଳି ଆଣ। କିନ୍ତୁ ଯଦି ଫୁଲଟିକୁ ପ୍ରକୃତରେ ଭଲ ପାଆନ୍ତ, ତାହେଲେ ତୁମେ ତା ଦେହରେ ପାଣି ଦିଅନ୍ତ ଡେଲି। ଅର୍ଥାତ୍ ଯିଏ ଭଲ ପାଇବା କଥା ବା ଭଲ ପାଇବା ଜାଣେ, ସେ କଷ୍ଟ ଦେବା ଜାଣେ ନାହିଁ। ଆଜିର ଜୀବନରେ ଅନେକ ସମୟରେ ସେଇ ଘଟଣା ଘଟୁଛି, ଅନେକ ବ୍ରେକଅପ୍ ହେଉଛି, ଅନେକ ପ୍ରେମ ହେଉଛି, ଲଭ୍ ହେଉଛି। ଆମେ ଅନେକ ଆଟାଚମେଣ୍ଟକୁ ଲଭ୍ର ମାନେ ଦେଇ ଦେଉଛନ୍ତି, କିନ୍ତୁ ବାସ୍ତବରେ ଆଟାଚମେଣ୍ଟ ଆଉ ଲଭ୍ is different. Attachment ଅଲଗା ଏବଂ ଲଭ୍ ଅଲଗା, ଲାଇକ୍ ଅଲଗା ଏବଂ ଲଭ୍ ଅଲଗା। ତେବେ ଆମେ ସବୁବେଳେ ଲଭ୍କୁ ଭୁଲ ରିପ୍ରେଜେଣ୍ଟ କରନ୍ତି। ଆମେ ଭାବନ୍ତି ତାହା ଲଭ୍ ଯାହା ଆମର ଆବଶ୍ୟକ, କିନ୍ତୁ ବାସ୍ତବରେ ଲଭ୍ ଆମେ ନିଜକୁ ଅନ୍ୟ ପାଖରେ ସମର୍ପି ଦେବାର, ତ୍ୟାଗ କରିବାର, ସାକ୍ରିଫାଇସ୍ କରିବାର, ତ୍ୟାଗ କରିବା ହିଁ ପ୍ରକୃତ ପ୍ରେମ, ଭଲ ପାଇବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ। ଆମେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ପୁଣି ନେଇ ଆସିବା।